ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ସୌମ୍ୟଶ୍ରୀଙ୍କ ପାଇଁ, ପୁରା ଟୋଟାଲ ରାଜ୍ୟ ବନ୍ଦ। ତ ବେଶୀ ତ କିଛି କହିବିନି, କାହିଁକି ନା ଆପଣମାନେ ତ ସବୁ ଟିକିନିଖି ଘଟଣା ଏତେ ଭାଇରାଲ ଚାଲିଛି, ସେ କେସ୍କୁ ନେଇକି ଆପଣମାନେ ତ ସବୁ ଜାଣିଥିବେ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଏତିକି କଥା କହିବି, ଆଜି ଯାହା ବି କିଛି ହେଉଛି ଆମମାନଙ୍କ ଭୁଲ ପାଇଁ। ସବୁବେଳେ ପୁରୁଷ ପ୍ରାଧାନ୍ୟ ଦେଶ ଏଇଟା, ସବୁବେଳେ ନାରୀମାନେ ହିଁ ନିର୍ଯାତିତ ହେଉଛନ୍ତି, ଛୋଟ ଛୁଆଠାରୁ ମାନେ ଶିଶୁ କନ୍ୟାଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ଯଦି ଦୋଷୀକୁ ପ୍ରକୃତରେ ସେତିକି କଠିନରୁ କଠିନ ଦଣ୍ଡ ମିଳନ୍ତା, ତାହେଲେ ହୁଏତ ବାରମ୍ବାର ଏସବୁ ସାହସ କେହି ବି କରନ୍ତେନି। ସବୁବେଳେ ଏମିତି ହିଁ ହେଉଛି, ନାରୀମାନେ ହିଁ ନିର୍ଯାତିତ ହେଉଛନ୍ତି, ନାରୀମାନେ କେଉଁଠି ଜଳି ଯାଉଛନ୍ତି, କେଉଁଠି ମାରି ଦେଉଛନ୍ତି, ଯାହା ବି କିଛି ହେଉଛି। ତାପରେ ପୁଣି ଓଡ଼ିଶା ବନ୍ଦ ଡାକରା ହେଉଛି, କିଛି ଜିନିଷକୁ ନେଇକି ବହୁତ ଭାଇରାଲ ଚାଲୁଛି। ତାପରେ 8 ଦିନ ଆପଣ ନିଜେ ଦେଖିବେ, ଏଇ କେସ୍ଟି ଏବେ ଏତେ ତନାଘନା ଚାଲିଛି, ଏତେ ସବୁ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି କଥାଟା। ଆଉ 8-10 ଦିନ ଗଲା ପରେ ପୁରା ନର୍ମାଲ। ସେଇ ଦୋଷୀ କିଛି ଦିନ ଜେଲରେ ରହିବ, ତାପରେ ପୁଣି ବାହାରକୁ ବାହାରିବ, ସିଏ ବି ଖୁଲମ ଖୁଲା ବୁଲିବ। ତାପରେ ପୁଣି ଯେଉଁ କେସ୍ ହେବା କଥା, ନାରୀମାନେ ଯେଉଁଭଳି ପୀଡ଼ିତା ହେବା କଥା ସେଇଭଳି ହେବେ। ଗୋଟେ ଟିଚର, ତା ନାଁରେ ବହୁତ କିଛି କେସ୍ ଅଛି, ଯିଏକି ଭୁବନରୁ ମାଡ଼ ଖାଇଛି, ଚମ୍ପୁଆରୁ ତଡ଼ା ଖାଇଛି, ସେଭଳି ଟିଚରକୁ କେମିତି ଗୋଟେ ପରେ ଗୋଟେ କଲେଜରେ ତାକୁ ପୋଷ୍ଟିଂ ମିଳୁଛି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ବାପା ମା ପିଲାକୁ ଆମେ ପାଳି ପୋଷିକି ଯେତେବେଳେ ମଣିଷ କରୁଛେ, ତା'ର ପ୍ରକୃତରେ ମାନେ କେମିତି ପିଲା, ଆମ ପିଲାଟା କେମିତି ଆମେ ଜାଣିପାରିବାନି? କିନ୍ତୁ ଆମେ ବେଶୀ ଟିଚରଙ୍କ ମାନେ କଥାକୁ ଆମେ ବିଶ୍ୱାସ କରିଯାଉଛେ କି ହଁ, ଆମ ପିଲା ଭୁଲ ହେଇଥିବ, ଆମ ପିଲା ଭୁଲ ବୋଲି ଟିଚର ଆଜି ମାନେ ତା ବିଷୟରେ କିଛି କମ୍ପ୍ଲେନ୍ ଆଣୁଛନ୍ତି, କିଛି ଆଲିଗେସନ୍ ଆଣୁଛନ୍ତି, ତ ଆମେ ତାଙ୍କ କଥାକୁ 100% ବିଶ୍ୱାସ କରୁଛେ। କିନ୍ତୁ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଉଭୟମାନଙ୍କ ମାନେ କଥା କହୁଛି, କିନ୍ତୁ ତାଙ୍କ କଥାକୁ ଆମେ ଗୁରୁତ୍ୱ ଦେଉନେ, କେବେ ବି ଗୁରୁତ୍ୱ ଦେଉନେ। ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କ ପାଇଁ କହୁଛି। ତେଣୁ ପ୍ରଥମେ ପିଲାର କଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପିଲାଟା ଯାହା କହୁଛି ସେଇଟା ତା ପଛରେ ବି କେତେ ଦୂର ସତ୍ୟତା ଅଛି। ଯଦି ପିଲାକୁ ଆମେ ସଠିକ୍ ରୂପେ ବୁଝିପାରିବା, ତାହେଲେ ହୁଏତ ଆଜି ଏଦିନ ଦେଖିବାକୁ ମିଳିନଥାନ୍ତା। ସେଇ ବାପା ମା ହୁଅନ୍ତୁ, ତାଙ୍କ ଝିଅ ତ ତାଙ୍କୁ କହିଛି ସବୁ କଥା, ତାପରେ ବି ସେ ଟିଚରଙ୍କ କଥାକୁ ବେଶୀ ଗୁରୁତ୍ୱ ଦେଲେ, ତାଙ୍କ କଥାକୁ ବେଶୀ ବିଶ୍ୱାସ କଲେ। ସେ ଏମିତି ଗୋଟେ ମାନସିକ ରୋଗୀ, ସେ ଶିକ୍ଷକ ଏମିତି ଗୋଟେ ମାନସିକ ରୋଗୀ, ଯିଏକି ସବୁ ଟିଚରମାନଙ୍କ ଠାରୁ ଆରମ୍ଭ କରିକି, ଗାର୍ଡ଼ିଆନମାନଙ୍କ ଠାରୁ ଆରମ୍ଭ କରିକି, ମାନେ ଛୋଟ ପିଲା ହୁଅନ୍ତୁ, ସ୍କୁଲର ଯେକୌଣସି ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ତାଙ୍କ କଥାରେ ଏତେ ମୋହିତ କରିଛନ୍ତି, ଯାହାଫଳରେ କି ସେ ଝିଅଟି ବହୁତ ଟର୍ଚର ହେଇଛି ଆଜି, ଯାହାଫଳରେ କି ତାକୁ ଆଜି ଜଳିବାକୁ ପଡ଼ିଲା, ଏ ପଦକ୍ଷେପ ନେବାକୁ ପଡ଼ିଲା। ଯେହେତୁ ସେ ଏବିଭିପିରେ ମେମ୍ବର ଥିଲା, ତ ରାଜନୀତି ତ ସେ କରୁଥିଲା ସତ, ତ ତା କଥାକୁ କେହି ବି ବିଶ୍ୱାସ କଲେନି। ହେଇଥାଇପାରେ ଆ ପଛରେ କିଛି ଘଟଣା ଘଟିଛି, ନହେଲେ ଗୋଟେ କଲେଜ ଭିତରକୁ ପେଟ୍ରୋଲ ଆସିବା କ'ଣ ସହଜ କଥା? ତ ଜଣେ ବି ଯେମିତି ଦେଖାଉଛି, ଜଣେ କିଏ କି ତାକୁ ଭିଡ଼ିଓ କରୁଛି, ସେ ପେଟ୍ରୋଲରେ ଜଳି ଯାଉଛି, ତାକୁ ଭିଡ଼ିଓ କରୁଛି। ଯେତେବେଳେ ସେ ଅଣାୟତ୍ତ ହେଇଯାଇଛି, ସେ ବ୍ୟାକ୍ କରୁଛି, ସେ ପିଲାଟି, ଯେଉଁ ପୁଅ ପିଲାଟା, ସେ ମାନେ ସେଇଠୁ ଦୌଡ଼ିକି ପଳାଉଛି। ହୁଏତ ଆ ପଛରେ ବି କିଛି ଗୋଟେ ଘଟଣା ଥାଇପାରେ। ଇନଭେଷ୍ଟିଗେସନ୍ ତ ଚାଲିଛି, ସେମିତି କିଛି ବି ପ୍ରମାଣ ହେଇନି। ତ ଇନଭେଷ୍ଟିଗେସନ୍ ଉପରେ ମାନେ ତା ରାସ୍ତାରେ ତ ସେ ଚାଲିବ, ସେଇଟା କିଛି ବଡ଼ କଥା ନୁହେଁ। ଏମିତି ବହୁତ ଘଟଣା ଘଟୁଛି, ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ ଦୋଷୀକୁ ଦଣ୍ଡ ମିଳୁନି। ସେଇଟା ହେଉଛି ଆମ ରାଜ୍ୟର ଗୋଟେ, ଆମ ରାଜ୍ୟ ନୁହେଁ, ଆମ ଭାରତବର୍ଷ କଥା କହୁଛି। ସେଇଟା ଗୋଟେ ହେଉଛି ସବୁଠୁ ବଡ଼ ଭୁଲ କି ସରକାର ଯେଉଁ ଦୋଷୀକୁ କଡ଼ା ଦଣ୍ଡ ଦେଉନାହାନ୍ତି, ଯାହାଫଳରେ କି କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। 2 ବର୍ଷର ଶିଶୁ ହେଉ, 3 ବର୍ଷର ଶିଶୁ କନ୍ୟା ହୁଅନ୍ତୁ, ତାଙ୍କୁ ବି ରେପ୍ କରାଯାଉଛି। ତ କାହିଁକି ଆମ ଭାରତରେ ହିଁ କାହିଁକି ଏମିତି ଘଟଣାବଳୀ ସବୁବେଳେ ଘଟୁଛି? ସବୁବେଳେ ନାରୀମାନେ ହିଁ କାହିଁକି ନିର୍ଯାତନା ହେଉଛନ୍ତି? ସବୁବେଳେ ମନେ ରଖିଥାନ୍ତୁ, ଏତେ ଅନ୍ଧ ଭଳି କୌଣସି ଟିଚରଙ୍କୁ ବିଶ୍ୱାସ କରନ୍ତୁନି। କାହିଁକି ନା ମୁଁ ଜାଣିଛି, ମାନେ ଆମେମାନେ ସମସ୍ତେ ଜାଣିଛେ, ଆମେ ଯେହେତୁ ଭାରତୀୟ, ଆମ ସଂସ୍କୃତି କୁହେ ଯେ ଶିକ୍ଷକ ହେଉଛନ୍ତି ଭଗବାନ ସଦୃଶ। ତେଣୁ ଶିକ୍ଷକ ବି ଶିକ୍ଷକର ମର୍ଯ୍ୟାଦା ବୁଝିବା ଦରକାର। ଯଦି ସିଏ ତାଙ୍କ ମର୍ଯ୍ୟାଦା ଲଙ୍ଘି ଯାଉଛନ୍ତି, ତାହେଲେ ଆମ ପିଲାମାନଙ୍କୁ ଆମେ ଏତେ ଅବିଶ୍ୱାସ କରିବା କାହିଁକି? ସବୁବେଳେ ନିଜ ପିଲାଙ୍କ ସହିତ ଯେତେ ବି ଦୂରରେ ପଢ଼ୁଛନ୍ତି, ପାଖରେ ହୁଅନ୍ତୁ, ଦୂରରେ ହୁଅନ୍ତୁ, ଯାହାକୁ ବି ଆପଣ ପଢ଼ାଉଛନ୍ତି ନା, ପ୍ରଥମେ ନିଜ ପିଲାଙ୍କର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ ପିଲା ଭଲ ନୁହନ୍ତି, ସବୁ ପିଲା ଖରାପ ନୁହନ୍ତି, ସବୁ ଟିଚର ବି ଭଲ ନୁହନ୍ତି କି ସବୁ ଟିଚର ବି ଖରାପ ନୁହନ୍ତି। ତାପରେ ବି ଆମେ ବାପା ମା, ଆମେ ଜାଣିଛେ ଆମ ପିଲାମାନଙ୍କୁ ଆମେ ପାଳି ପୋଷିକି ମଣିଷ କରିଛେ, ଆମେ ଜାଣିଛେ ମୋ ପିଲା ମାନେ ନିଜର ପିଲା କେମିତି। ତ ଯଦି ବି କିଛି ପିଲା ନିଜେ କହୁଛି ଯେ ଏମିତି କିଛି ଅସୁବିଧା ହେଉଛି କି ମୋତେ ଟିଚର ଏଇଟା କହୁଛନ୍ତି କି ସେଇଟା କହୁଛନ୍ତି, ତା'ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନାହିଁ ତ ସେଠାରୁ ପିଲାଙ୍କୁ ଆଣିଦିଅନ୍ତୁ। ନ ପଢ଼ୁ ପଛେ ପିଲା ଅଲଗା କେଉଁଠି ପଢ଼ିବ, କିନ୍ତୁ ଆଟଲିଷ୍ଟ ଏଇଭଳି ତ ଘଟଣା ଘଟିବନି ନା। ନିଜ ପାଖରୁ ନିଜ ପିଲାଙ୍କୁ ତ ହରାଇବାକୁ ପଡ଼ିବନି ନା।
ସବୁବେଳେ ନିଜେ ଜାଗ୍ରତ ରୁହନ୍ତୁ, ସଚେତନ ରୁହନ୍ତୁ ନିଜ ପିଲାମାନଙ୍କ ପାଇଁ। କାହିଁକି ନା ଆମ ଭାରତବର୍ଷରେ ରାଜନୀତି ଏମିତି କାୟା ବିସ୍ତାର କରିସାରିଲାଣି, କେବଳ ଏଜୁକେସନ୍ ସିଷ୍ଟମ୍ ନୁହେଁ, ପ୍ରତ୍ୟେକ ଲାଇନ୍ରେ ମାନେ ପିଲାମାନଙ୍କୁ ମାନେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଆପଣ ଇମାଜିନ୍ ବି କରିପାରିବେନି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏତେ ରାଜନୀତି ମାନେ ପୁରା କାୟା ବିସ୍ତାର କରିସାରିଲାଣି, ଯେମିତିକି ବୁଢ଼ିଆଣୀ ଜାଲ ଯେଭଳି ପିଲାମାନଙ୍କୁ ଛନ୍ଦି ସାରିଲାଣି। ତେଣୁ ସବୁଠି କ୍ରାଇମ୍, ସବୁଠି ପଲିଟିକ୍ସ, ସବୁଠି ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ଯେଉଁମାନଙ୍କ ପାଖରେ ବ୍ଲାକ୍ ମନି ଅଛି, ସେମାନଙ୍କ ପିଲା ହିଁ କେବଳ ଉପରକୁ ଉଠିପାରିବେ, ସେମାନଙ୍କ ପିଲା ହିଁ କେବଳ ଭଲ ପୋଜିସନରେ ରହିପାରିବେ, ଭଲ ଜାଗାରେ ପଢ଼ିପାରିବେ। ସବୁକିଛି ତାଙ୍କ ପାଇଁ ମାନେ ଗୋଟେ ଏକ୍ସଟ୍ରା ଫ୍ୟାସିଲିଟିସ୍, ଯେଉଁଟାକି ଆମ ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ନାହିଁ। ତ ତାପରେ ବି ପିଲାମାନଙ୍କର ଫ୍ୟୁଚରକୁ ଆମକୁ ଦେଖିବାର ଅଛି, କରିବାର ଅଛି। କିଛି ନ ହେଉ ପଛେ, ଆମେ ଯଦି ଆମ ପିଲାମାନଙ୍କ ପାଖରେ କେବଳ ଗୋଟେ ଗାର୍ଡ଼ିଆନ୍ ହିସାବରେ ନୁହେଁ, ତାଙ୍କର ଗୋଟେ ପାୱାର ଆମେ ତ ଆମେ ଯେତିକି ତାଙ୍କ ପାଖରେ ଗୋଟେ ସଠିକ୍ ଭାବରେ ଛିଡ଼ା ହେଇପାରିବା, ଆମେ ଯଦି ତାଙ୍କୁ ମେଣ୍ଟାଲି ସବୁବେଳେ ସପୋର୍ଟ କରୁଥିବା, ତାହେଲେ ସେମାନେ କେବେ ବି ହାରାସମେଣ୍ଟ ହେବେନି। ସେତିକି ତ ସେମାନେ ଆଶା ରଖିବେ ଗୋଟେ ବାପା ମାଆଙ୍କ ଠାରୁ। ତେଣୁ ଏତିକି ଅନୁରୋଧ କରିବି, ସବୁବେଳେ ଟିଚରମାନଙ୍କ କଥାରେ ବିଶ୍ୱାସ କରନ୍ତୁନି। ନିଜ ପିଲାମାନଙ୍କୁ ପଚାରନ୍ତୁ, ପାଖରେ ବସିକି ବୁଝାନ୍ତୁ, ପାଖରେ ବସିକି ତାଙ୍କୁ ସବୁ କଥା ତାଙ୍କଠାରୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ଟିଚରଙ୍କ କଥା ସତ ନା ପିଲା କଥା ସତ। ତାପରେ ହିଁ କିଛି ଡିସିସନ୍ ନିଅନ୍ତୁ କିମ୍ବା ପିଲାମାନଙ୍କୁ କିଛି ସଜେଷ୍ଟ କରନ୍ତୁ। ବୁଝିପାରିଲେ? ଯାହା ବି କିଛି ଆଡ଼ଭାଇସ୍ ଦେବା କଥା, ସବୁ ଉଭୟଙ୍କ ତରଫରୁ କଥା ଶୁଣିକି କୁହନ୍ତୁ, ନା କି କେବଳ ଟିଚରଙ୍କ କଥା ଶୁଣିକି। ତ ଆଶା କରୁଛି କେବଳ ଏତିକି କଥା ହିଁ ମୋର ଆଜିର ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବାର ଥିଲା। ତ ଆଶା କରୁଛି ନିହାତି ରୂପେ ଆପଣମାନଙ୍କୁ ବି ଠିକ୍ ଲାଗିଥିବ। ତ ଆପଣ ବି ମୋ କଥାକୁ ଶୁଣିକି କ'ଣ କ'ଣ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ରହୁଛି। ଆଉ ତ କିଛି କହିବାକୁ ଏସବୁ ଘଟଣାର ଦେଖିକି କିଛି ଭଲ ବି ଲାଗୁନି। କିନ୍ତୁ ଏତିକି ଆମେ ସବୁବେଳେ ଚାହିଁବା ଯେ ଯେଉଁମାନେ ବି ଦୋଷୀ ଅଛନ୍ତି, ତାଙ୍କୁ କଡ଼ାକଡ଼ି ଦଣ୍ଡ ମିଳୁ। କିନ୍ତୁ ଏତେ ରାଜନୀତି ଖରାପ ଚାଲିଛି, ଦଣ୍ଡ ହିଁ ମିଳୁନି, ଯାହାଫଳରେ କି ଯେଉଁ ଦୋଷୀ, ଯିଏ ଦୋଷ କରିଚାଲିଛି, ତାର ମାନେ ଆଉ କ୍ରାଇମ୍ କରିବାକୁ ଭୟ ହିଁ ଲାଗୁନି। ବୁଝିହେଲା ନା? ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।